ସାଇନା କାନ୍ଦୁଛି ଆମେ ଘରକୁ ଯାଉଛୁ ବୋଲି। ସାଇନା ସବୁଦିନ କାନ୍ଦେ ଆମେ ଘରକୁ ଗଲା ମାନେ।
ଆଉଥରେ ଏଇନା ବି ଆଉଥରେ ବାଲ୍ଟି, ଏଥର ଦୁଇ ବାଲ୍ଟି ଲଗେଇବି।
ଘରୁ ତ ଆମେ ପଳେଇ ଆସିଲୁ। ତ ତାପରେ ଘାଟି ପାଖରେ ମା ଦୁଆରଶୁଣୀ ଠାକୁରାଣୀଙ୍କ ମନ୍ଦିର ଅଛି, ତ ଆମେ ସେଠି ଟିକେ ତଳକୁ ଓହ୍ଲେଇଲୁ, ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କଲୁ। ଏଇଟା ହେଲା ମନ୍ଦିର, ଏଇଠି କୀର୍ତ୍ତନ ହୁଏ ମକର ମେଳାରେ। ଏଇଟା ପୁରା ଜାଗାଟା, ସେପଟ ସାଇଡ଼୍ ପୁରା ଜଙ୍ଗଲ। ପୁରା ଜଙ୍ଗଲରେ ଭରପୁର। ମକର ମେଳାରେ ଏଠି ମେଳା ବସେ। ଏଇଠି ମକର ମେଳାରେ କୀର୍ତ୍ତନ ହୁଏ। ଏଇ ଚିତ୍ର ଥିଲାନି, ଏଇ 2 ବର୍ଷ ହେଲା ବୋଧେ ଏଇ ଚିତ୍ର ହେଇଛି। କ'ଣ ପାଇଁ ନା 2 ବର୍ଷ ହେଲା ମୁଁ ଭଲସେ ଏପଟକୁ ଆସିନଥିଲି। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ବନା ହେଇଛି କାନ୍ଥରେ, ମୋତେ ବହୁତ ବଢ଼ିଆ ଲାଗିଲା। ମନ୍ଦିର ତିଆରି ହେଇଛି, ମା ଦୁଆରଶୁଣୀ ପୀଠ ଲେଖା ହେଇଛି, ମାଙ୍କଡ଼ ଗଛ, ବହୁତ ବଢ଼ିଆ ଲାଗିଲା। ତାପରେ ସ୍ୱାମୀ ସ୍ତ୍ରୀ ସେଠି କିଛି ଫଟୋ ଉଠେଇଲୁ। ଏପଟକୁ ବି ରାସ୍ତା ଅଛି, ଆଉ ଆମେ ଗୋଟେ ପଟ ସାଇଡ଼୍ ଓହ୍ଲେଇଲୁ, ସିଆଡ଼େ ବି ରାସ୍ତା। ଏଇଟା ଏଇଥର ବନେଇଛ ନା କି ନାଇଁ? ଗଲା ବର୍ଷ, ଗତ ବର୍ଷ ନା ତାର ଆଗ ବର୍ଷ ଯାହା ବନା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ପଳେଇବା। କ'ଣ ପାଇଁ ନା ଆମେ ସନ୍ଧ୍ୟାରେ ହିଁ ବାହାରିଛୁ। ତ ଏଇଟା ହେଲା ଉପରକୁ ଉଠିବା, ଏଇଟାରେ ଆମେ ଓହ୍ଲେଇଥିଲେ, ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି। କେତେ ନେଲା ତରବୁଜ?
କିଲୋ 25 ଟଙ୍କା।
25 ଟଙ୍କା କିଲୋ।
2 କିଲୋ ଆଣିଲି 50।
ତ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ ଘର ଫର ସବୁ ଝାଡ଼ୁ ମାରିଦେବି। 2 ଦିନ ହେଲା ଯେହେତୁ ଘର ଝାଡ଼ୁ ମାରା ହେଇନି। ତାପରେ କିଛି ରୋଷେଇ କରିବି, କିଛି ରୋଷେଇ କରିବା, ତାପରେ ଆମେ ଖାଇ ନେବା, ଖାଇକି ଟିକେ ବିଶ୍ରାମ ନେବା। ଆସିଲା ବେଳେ ତରବୁଜ ତ ଆଣିଥିଲି, ତାପରେ ଗୁପଚୁପ ଆଣିଛେ। ଏଇଟା ହେଲା ଗୁପଚୁପ। ଏଇଟା ବି ଦେଖନ୍ତୁ, ମାନେ ଯାହା ହେଲେ ବି ଟିକେ ମିଳିଯାଇଛି। ଆଉ ତ ଚାଲନ୍ତୁ, ଗୁପଚୁପ ଟିକେ ଖାଇଦେବା, ତାପରେ ବାଦ ବାକିଆ କାମ କରିବା। ତ ଗୁପଚୁପ ଟିକେ ଭଲସେ ପେଟରେ ଭର୍ତ୍ତି ହେବ ବୋଲି ତାକୁ ଟିକେ ଡେକୋରେସନ୍ କରିଦେଲି, ସେ ଆଳୁ ଫାଳୁ ଦେଇକି, ଆମର ଘରେ ଥିଲା ସସ୍ ଆଉ ସବୁ ଦେଇକି ଡେକୋରେଟ୍ ବନେଇଦେଲି। ଏଇନା ଖାଇତେ ମଜା ଲାଗିବ। ଆଉ ଚାଲନ୍ତୁ, ଗୁପଚୁପର ମଜା ନେବା।
ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ସହିତ ଖାଇବା। ଏଇଟା ହେଲା ଟମାଟୋ ଆଉ ଆଳୁ ଚୋଖା। ଆଳୁ ଗରମ ଅଛି ନା? ଗରମ ଅଛି, ସାଙ୍ଗେ ସାଙ୍ଗେ ଓହ୍ଲେଇଛି ଆଉ ଅଳ୍ପ ସମୟ ଭିତରେ। ଏଇଟା ହେଲା ଅଣ୍ଡା ଭୁଜିଆ ବନେଇଲି। ଏଇଟା ହେଲା ଆଳୁ ଚକଟା, ଚକଟା ହେବ। ତାପରେ ଏଇଟା ହେଲା ବିଲାତି ଚକଟା, ଆଉ ସେପଟେ ଲଙ୍କା ଦଳା ହେଇଛି। ଆଉ ଏଇଟା ହେଲା ପଖାଳ, ମୋର ବି ପଖାଳ, ତାଙ୍କର ବି ପଖାଳ। ତ ଆଜି ଆମର ରାତିରେ ପଖାଳ ଭାତ, ଆଳୁ ଆଉ ବିଲାତି ଚଖା ଆଉ ହେଲା ଅଣ୍ଡା ଭୁଜିଆ, ଏତିକିରେ ଆଜି ଆମେ ଖାଇବା, ତାପରେ ରେଷ୍ଟ ନେବା। ମୋ ହଜବେଣ୍ଡ ଖାଇବା ଆରମ୍ଭ କଲେଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇଦେବି, ତାପରେ ବିଶ୍ରାମ ନେବି। ଆଜିର ଭିଡ଼ିଓଟି ଏଇଠିରେ ଶେଷ କରୁଛି। ପୁଣି ଆଉଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକିରେ ରହିଲେ, ନମସ୍କାର, ଜୟ ଜଗନ୍ନାଥ।